ଜୋରେ ଥଣ୍ଡା ଲାଗୁଛି। ଇଏ ବନ୍ଦ ହବ କେମିତି? ଇଏ ତ ବନ୍ଦ ହଉନି। ଇଏ ବନ୍ଦ ହବ କେମିତି? ମାଲୋ ମାଲୋ ମା, ବନ୍ଦ ହଉନି, କଣ କରିବି? ଏଟା ଥଣ୍ଡା। ବନ୍ଦ ହଉନି। ଏତେ ଜୋରେ ଥଣ୍ଡା କାହିଁ ଲାଗୁଛି? ଏତେ ଜୋରେ ଥଣ୍ଡା କଣ ପାଇଁ ଲାଗୁଛି? ଗାଁରେ ତ ଥଣ୍ଡା ହେଲେ ଆମେ ତିନି ଭାଇ ଭଉଣୀ କମ୍ବଳ ଘୋଡ଼ି ହେଇ ଶୋଇପଡୁ, ତା ଭିତରେ ତ ଉଷୁମ ଲାଗେ। ହେଲେ ଏଠି କଣ ପାଇଁ ନୁହେଁ? ମୋ ଗାଁ ଭାରି ଭଲ। ଏଠି ତ ମା ବି ନାହିଁ। ମତେ ମା କଥା ମନେ ପଡିଲାଣି। ମତେ କିଛି ଭଲ ଲାଗୁନି। ମୋ ମା ପାଖକୁ ଯିବି। କିଏ ଜାଣେ ସେ କେମିତି ଥିବ। ମୋ ମା ପାଖକୁ ଯିବି। କିଏ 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 ଗାଡି?
ପାର୍ବତୀ, ପାର୍ବତୀ, ଆରେ ମୁଁ ପାର୍ବତୀ, ପାର୍ବତୀ, ମୁଁ ପାର୍ବତୀ, ତମେ ଠିକ ଅଛ ନା? କଣ ହେଇଛି? ଦେହ ଭଲ ନାହିଁ? ଜ୍ୱର? କଣ ହେଇଛି ତ କୁହ। ଆରେ କୁହ ତ କଣ ହେଇଛି? ଦେଖି ଦେଖି ଦେଖି।
ଆପଣ ସତରେ କଥାବାର୍ତ୍ତା କରେଇଦେବେ ନା?
ହଁ, ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ନା ନା, ଅଛି ଅଛି ଅଛି।
ତାହେଲେ ଏବେ ସବୁ ଠିକ ଠାକ? ତମ କନ୍ଦା କନ୍ଦି କାର୍ଯ୍ୟ ଆଉ କିଛି ବାକି ଅଛି? କଣ ହଁ ନା, କଣ ହଁ ନା କରୁଛ? ମୁଁ କିଛି ବୁଝିପାରୁନି। ତମ ମୁଣ୍ଡ ହଲିବାରୁ ମୁଁ କିଛି କିଛି ବୁଝିପାରୁନି। ଏ ଥଣ୍ଡା ଲାଗିବାରୁ ତମେ ହଁ ନା ସବୁ ଭୁଲିଗଲଣି, ବୁଝିଲ? ଚଲ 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 ଚଲ, ଶୁଅ ଶୁଅ ଶୁଅ, କମନ କମନ, ଚଲ ଶୋପଡ଼ ଏବେ, ଚୁପଚାପ କି ଶୋପଡ଼, ଚଲ ଶୁଅ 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 ଶୁଅ। ହଁ, କମନ କମନ କମନ, ଶୋପଡ଼ ଶୁଅ। ସତରେ ପାର୍ବତୀ ପୁରା ଛୋଟ ପିଲାଙ୍କ ପରି। ଚାଲ ଶୋଇପଡ଼।
ଡାକ୍ତର ବାବୁ, ଆପଣ ମୋ ପାଇଁ।
ମୁଁ ଜାଣିଛି ରାତି ଯାକ ମତେ ନିଦ ହବନି, କେବଳ ତମ ପାଇଁ ଜୀବନ ସାରା ବି ନିଦ ହବନି। ମୁଁ ସବୁ କିଛି ବୁଝି ସାରିଲିଣି, କିନ୍ତୁ ତମକୁ କହିଥିଲି ନା ବେଶୀ କଥାବାର୍ତ୍ତା କରିବନି, ଚୁପଚାପ ଶୁଅ ଶୁଅ କହୁଛି। ବନ୍ଦ ଆଖି ବନ୍ଦ।
ଏଇଟା କେମିତି ହେଇପାରିବ? ମାର ପବିତ୍ର ସୁନା ଶଙ୍ଖ ପଥର କେମିତି ହେଇପାରିବ?
ମୁଁ କିଛି ବି ଜାଣିନି ମା।
ମତେ ବିଶ୍ୱାସ କରନ୍ତୁ, ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ କିଛି ବୁଝିପାରୁନି।
ଶୁଣ, ଏ ଶଙ୍ଖ ନେଇ ଶୈଳମାଙ୍କ ଚାମ୍ବରରେ ରଖିଦେବ। ସାବଧାନ ରହିବ, କାହାରି ଆଖିରେ ଯେମିତି ନ ପଡ଼େ, କେହି ଯେମିତି ନ ଜାଣନ୍ତି।
ମୁଁ କିନ୍ତୁ ଜାଣି।
ଛି, ଏ ଘର ପାଇଁ ସେ କେତେ ବଡ଼ ଅମଙ୍ଗଳକୁ ଡାକି ଆଣିଲା।
ମାଙ୍କ ପୂଜାର ପବିତ୍ର ଶଙ୍ଖ ଜାଗାରେ ପଥର ରଖିଦେଲା।
ନାଇଁ, ମୁଁ ସେମିତି କିଛି ବି କରିନି। ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ସେମିତି କିଛି ବି କରିନି।
କଣ ପାଇଁ ଏମିତି ମିଛ କଥା କହି ଚାଲିଛୁ? ସତଟା କଣ ଆମ ଆଖି ସାମ୍ନାରେ ହିଁ ଅଛି। ମାଙ୍କ ପୂଜା ପୂର୍ବରୁ ଏତେ ବଡ ଅମଙ୍ଗଳ ମୁଁ ତ ଭାବି ବି ପାରୁନି।
ରହ ସୁମିତ୍ରା, ଏମିତି ସେ ଝିଅଟାକୁ ତମେ ଦୋଷ ଦିଅନି। ମତେ ଲାଗୁଛି ଅନ୍ୟ କିଛି ଘଟିଛି। ଚାଲ ପାର୍ବତୀ, ଆମେ ସମସ୍ତେ ମିଶିକିରି ଶଙ୍ଖ ଖୋଜିବା, ଚାଲ।
ଆପଣ ଠିକ କହିଛନ୍ତି, ଆମେ ସମସ୍ତେ ଯାଇକି ଖୋଜିବା।
ରୁହ, ମୋ କଥା ଉପରେ କଥା କହିବାର ସାହସ ତମମାନଙ୍କର ହେଲା କେମିତି? ମୁଁ କହୁଛି, ସବୁ କିଛି ଏ ଝିଅ ପାଇଁ ହେଇଛି। ଏ ଝିଅର ଅଶୁଭ ଛାଇ ଏ ମନ୍ଦିରରେ ପଡ଼ିବା ମାତ୍ରେ ହିଁ ଏସବୁ ଘଟଣା ଘଟିଛି। ଏତେ ସବୁ ଘଟଣା ନିଜ ଆଖିରେ ଦେଖିଲା ପରେ ବି ନିଜେ ନିଜେ ମତାମତ ଦେବା ଆରମ୍ଭ କରିଦେଇଛ। କଣ ପାଇଁ? କଣ ପାଇଁ ମୋ କଥା ଉପରେ ତମମାନଙ୍କର ବିଶ୍ୱାସ ନାହିଁ? ନିଜ ଆଖିରେ ଯାହା ସବୁ ତମମାନେ ଦେଖୁଛ ତାକୁ ବିଶ୍ୱାସ ବି କରିପାରୁନ।
ଏବେ ତାହେଲେ କଣ ହବ? ଆମ ଘରର ସବୁ ପୂଜା ସେ ପବିତ୍ର ଶଙ୍ଖ ବଜେଇକି ଆରମ୍ଭ କରାଯାଏ। ଆଉ ଆଜି କଣ ଘର ପୂଜା ବନ୍ଦ ହେଇଯିବ? ନା ନା ନା, ତାହେଲେ ତ ଏ ଘର ଉପରକୁ ଘୋର ଅମଙ୍ଗଳ ମାଡ଼ି ଆସିବ।
ନାଇଁ ନାଇଁ, ଘର ପୂଜା ବନ୍ଦ ହବନି, କେବେ ବି ଏମିତି ହେଇପାରିବନି। ମୁଁ ଏମିତି କେବେ ବି ହେବାକୁ ଦେବିନି, ଘର ପୂଜା ବନ୍ଦ ହେଇପାରିବନି। ମା, ତୁ ମୋର ଇଏ କି ପରୀକ୍ଷା ନଉଛୁ? ମୁଁ ଏମିତି କି ଅନ୍ୟାୟ କରିଛି ଯେ ତୁ ତା ପାଇଁ ମତେ ଆଜି ଏତେ ବଡ ଶାସ୍ତି ଦଉଛୁ?
ସତରେ ପାର୍ବତୀ, ତୁ ଏ ଶଙ୍ଖଟାକୁ ବଜେଇ ପାରିଲୁ? କେମିତି ବଜେଇ ପାରିଲୁ ତୁ? କେହି ବି ଏ ଶଙ୍ଖଟାକୁ ଟେକିକି ବଜେଇ ପାରନ୍ତିନି, ହେଲେ ତୁ ଏ ଶଙ୍ଖଟାକୁ ଗୋଟେ ହାତରେ ଟେକିକି ବଜେଇ ଦେଲୁ, କେମିତି କହ?
ମା ମତେ ଶକ୍ତି ଦେଲା, ସବୁ ତାରି ଦୟା। ମାର ଆଶୀର୍ବାଦ ଯୋଗୁଁ ହିଁ ଏସବୁ ହେଇପାରିଛି। ମା ମୋ ସାଙ୍ଗରେ ଥିଲେ ସବୁ ଅସମ୍ଭବ ସମ୍ଭବ ହେଇଯାଏ। ମୁଁ କହିଥିଲି ନା ପୂଜା ବନ୍ଦ ହବନି, ଦେଖନ୍ତୁ ପୂଜା ବନ୍ଦ ହେଲାନି। ମା, ଏସବୁ ତୋରି ଦୟା, ତୋରି କରୁଣା।
ଏସବୁ କେମିତି ସମ୍ଭବ ହେଲା? ଏ ଅସାଧ୍ୟ ସାଧନ ଏ ଝିଅ କେମିତି କରିପାରିଲା? ମୋର ଯେ ମୋ ନିଜ ଉପରେ ବି ବିଶ୍ୱାସ ହଉନି।
କଣ ହେଲା ଶୈଳ, ତୁ ଚୁପ୍ କାହିଁକି ରହିଲୁ? ୟା ପରେ ବି ତୁ କଣ କହିବୁ ଏ ଝିଅ ସୁଲକ୍ଷଣୀ ନୁହଁ?
ମୁଁ ତ ମନ୍ଦିର ଯାଏନି। ନାଇଁ ନାଇଁ, ଯିବାକୁ ପଡ଼ିବ। ଯାଏ ଦେଖି ଆସେ।
ଏ ର ର ର ର,
ତୁ ଯାଇପାରିବୁ ନାହିଁ କି ବାବା ଶିବ? ଟିକେ ମତେ କହିଲୁ, ଆଜି ଏମିତି କ'ଣ ହେଲା ତୁ ମନ୍ଦିର ଯିବା ପାଇଁ ବାହାରିଛୁ?
ହଁ, ନାଇଁ, ମାନେ ପାର୍ବତୀ ମନ୍ଦିରରେ ଅଛନ୍ତି ତ ସେଇଥିପାଇଁ।
ଆରେ ବାह, କି ଆଶ୍ଚର୍ଯ୍ୟ କଥା, କି ଚମତ୍କାର ଇଏ! ଆଜି ପାର୍ବତୀଙ୍କ ପାଇଁ ଏ ନାସ୍ତିକ ଶିବ ମନ୍ଦିର ଯାଉଛି। ଦରକାର ପଡ଼ିଲେ କାଲି ସକାଳୁ ସେ ମନ୍ଦିରରେ ଯାଇକି ମାଙ୍କୁ ପୂଜା କରିବ, ତାପରେ ଦରକାର ପଡ଼ିଲେ ସେ ଉପବାସ ବି କରିବ।
ଉଫ୍, ଦାଦା ପ୍ଲିଜ ଚୁପ୍ କର, ଟିକେ ଚୁପ୍ କର। ଦାଦା, ମୋ ଲେଗ୍ ପୁଲ୍ କରିବାର କୌଣସି ସୁଯୋଗ ତମେ ହାତ ଛଡ଼ା କରନି ନା, ଠିକ୍ ନା?
ନାଇଁ।
ନା, ଆରେ ପାର୍ବତୀ ମନ୍ଦିରରେ ଅଛନ୍ତି, ସକାଳୁ କିଛି ଖାଇନାହାନ୍ତି, କାଳେ ମୁଣ୍ଡ ଫୁଣ୍ଡ ବୁଲେଇବ, ବେହୋସ ହେଇ ପଡ଼ିଯିବେ, ସେଇଥିପାଇଁ ଦେଖିବାକୁ ଯାଉଛି।
ଚୁପ୍! ମନ୍ଦିରରେ ପାର୍ବତୀର କେୟାର ନେବା ପାଇଁ ବହୁତ ଲୋକ ଅଛନ୍ତି, ତୋର ଏଥିରେ ମାମଲତି ଦେଖେଇବା ଦରକାର ନାହିଁ। ଆଚ୍ଛା, ତୁ ଜାଣିଛୁ ନା ନାଇଁ ଆଜି କ'ଣ?
କ'ଣ?
ପାର୍ବତୀଙ୍କର କନ୍ୟା ଖିଆ। ଆଉ ମୁଁ ଜାଣିଛି ତୁ ମନ୍ଦିର ଯିବା ବାହାନାରେ ସେପଟୁ ସେପଟୁ ହସ୍ପିଟାଲ ଖସି ପଳେଇବୁ ତୋ ରୋଗୀ ଦେଖିବା ପାଇଁ।
ସୋ
ପାର୍ବତୀଙ୍କର ହଁ।
କନ୍ୟା ଖିଆ? ମୁଁ ସେଠି କ'ଣ କରିବି?
ଆରେ କନ୍ୟା ଖିଆ ସହ ବର ଖିଆ ବି ହବ, ମାନେ ତୁ ବି ଖାଇବୁ। ଆରେ ବାବା, ତୁ ଜାଣିଛୁ ନା ନାଇଁ ସେଠି ବଢିଆ ଖାନା ପିନା ହବ।
ମୁଁ?
ହଁ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ଆରେ ଏସବୁ ଆମର ନୀତି ନିୟମରେ ନାହିଁ।
ନାହିଁ, ଆମେ ଆରମ୍ଭ କରିବା, କ'ଣ ହେଇଗଲା ସେଠୁ? ଆମ କନ୍ୟା ସାଙ୍ଗରେ ଆମ ବର ବି ଖାଇବ। ବାବା, ତୁମେ ମନ୍ଦିର ଯିବା କଥା ସମ୍ପୂର୍ଣ୍ଣ ଭୁଲିଯାଅ, ତୁମେ ମୋ ସାଙ୍ଗରେ ଚାଲ।
ଦାଦା, ମୋ କଥା ଟିକେ ଶୁଣ, ମୁଁ ଯିବି।
କହିଲି ବାରମ୍ବାର, କିଛି ଶୁଣାଯିବ।
ମୁଁ ଯିବି, ପାର୍ବତୀଙ୍କୁ ଖାଲି ଦେଖା କରି ପୁଣି ଫେରି ଆସିବି।
ଶୁଣ ବାବା, ମତେ ଉପରୁ ଅର୍ଡର ଆସିଛି ତତେ ଆଖିରେ ଆଖିରେ ଜଗିବା ପାଇଁ। ନା ତୁ ମନ୍ଦିର ଯାଇପାରିବୁ ନା ତୁ ହସ୍ପିଟାଲ ଯାଇପାରିବୁ, ତୁ କେବଳ ମୋ ସାଙ୍ଗରେ ଯିବୁ ଆଉ ଏବେ ଯିବୁ। ଚାଲ।
ଦାଦା, ମୋ କଥା ଟିକେ ଶୁଣ।
କିଛି ଶୁଣାଯିବନି ତତେ କହିଲି ମାନେ, ଚାଲ।
ମୁଁ ପାର୍ବତୀ ଖାଲି ଦେଖିଦେଇକି।
ଏଇଠି ଛିଡ଼ା ନ ହେଇକି ଯାଇକି ତାକୁ ଅଟକାଅ, ବୁଝିଲ? ଯାଅ।
ଏ ଏ ଏ ପ୍ରୀତି, ଆରେ ତୁ ଏତେବେଳକୁ ଆସିଲୁ, ବସିବୁ, ଉଠିବୁ, ଖିଆପିଆ କିଛି କରିବୁ ନା ଏଠି ଠିଆ ହେଇ ଗପ ମାରୁଥିବୁ? ହଁ।
କେମିତି ଆରମ୍ଭ ନ କରିବି ମାମା? ପୁରା 2 ଦିନ ଭାଉଜଙ୍କ ପାଖରୁ ମୁଁ ଅଲଗା ରହିଲି, 2 ଦିନର କଥା ଗୁଡ଼ା ବାକି ଅଛି ନା? ତା ଛଡ଼ା ଆମର ଭାଇ ବାହାଘରକୁ ନେଇକି କେତେ ଦିନର ପ୍ଲାନ୍ ଚାଲିଥିଲା କହିଲ?
ଚୁପ୍ କର। ଯାହା କରୁଛୁ କର, କିନ୍ତୁ ବେଶୀ କଥା କହିବା ଦରକାର ନାହିଁ।
ହଉ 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 ହଉ, ଏଥର ଗୋଟେ କାମ କର, ଆସନ ଆଣି ପକା, ସେମାନଙ୍କୁ ବସାଅ।
ମଇନା, ମଇନା, ଆସନ ନେଇକି ଆସିଲୁ।
ଏଇଠି ପକା, ଏଇଠି ପକା, ମଝିରେ ପକା। ହଁ ହଁ, ବା ହଉ, ଏଥର ଆଣ ବର କନ୍ୟାକୁ ଆଣି ବସାଅ।
ଚାଲେ।
ବା ସାନ ବୋଉ, ପ୍ରସାଦ ଆସିଛି।
କି ପ୍ରସାଦ? ମାଙ୍କ ପ୍ରସାଦ?
ହଁ ହଁ ପାର୍ବତୀ, ମାଙ୍କ ପ୍ରସାଦ। ହଁ ମା, ଆମ ଘରେ ନିୟମ ଅଛି, ଯିଏ ବି ଆମ ଘରେ କନ୍ୟା ଖିଆ ଖାଇବ ତାକୁ ପ୍ରଥମେ ମାଙ୍କର ପ୍ରସାଦ ଖାଇବାକୁ ପଡିବ। ଆରେ ପ୍ରସାଦ କାଇଁ?
ଆପଣ ଚିନ୍ତା କରନ୍ତୁନି ଭାଇ, ମୁଁ ଲୋକ ପଠେଇ ମଗେଇଛି, ସେମାନେ ଏବେ ନେଇକି ଆସିଥିବେ।
ଆଚ୍ଛା ଆଚ୍ଛା, ଠିକ ଅଛି।
ସତରେ ତମମାନଙ୍କର ଏ ବାହାଘର ନିୟମ ପୁରା ଅଜବ। ଆରେ ଯଦି ଖାଲି ଖାଇବାର ଅଛି ତାହେଲେ ଦିଅ, ବାସ୍ ଖାଇଦବା। ସେଥିପାଇଁ ପୁଣି ଏତେ ନିୟମ କ'ଣ? ମୁଁ ସତ କହୁଛି, ମୋତେ ବସିବା ପାଇଁ ଟିକେ ବି ଇଣ୍ଟରେଷ୍ଟ ନାହିଁ।
ଆରେ ଇଏ କ'ଣ ଶିବ, କନ୍ୟା ଖିଆ ବି ତ ବାହାଘରର ଗୋଟେ ନିୟମ ନା? ଆମ ଘରର ନିୟମ ଅନୁସାରେ ବର ଘରୁ ବି ଖାଇବା ଆସେ, ଯାହାକୁ ବର ହାତରୁ ଖାଇବା ହିସାବରେ କନ୍ୟାକୁ ଖୁଆଇ ଦିଆଯାଏ। ଆଉ ଯେହେତୁ ତମେ ଦି ଜଣ ଗୋଟିଏ ଘରେ ଅଛ, ତେଣୁ ସେଇ କାମଟା ତୁ ନିଜ ହାତରେ କରିଦେବୁ ଆଉ କ'ଣ। ଆଉ ଦେଖ, ସବୁ ନୀତି ନିୟମ ମାନିକିରି ଯେତେବେଳେ ଏଇ ବାହାଘର ହଉଛି, ତତେ ଏଇ ନିୟମ ବି ମାନିବାକୁ ପଡିବ।
ଜଲ୍ଦି କର, ଶୈଳମା ବ୍ୟସ୍ତ ହେଲେଣି, ଖାଇବାକୁ ଅପେକ୍ଷା କରିଛନ୍ତି।
କ'ଣ କରିବି ମୁଁ କିଛି ବୁଝିପାରୁନି।
ଜେଜେମା, ଏସବୁ କରିବା କ'ଣ ଦରକାର? ପ୍ରସାଦ ସରିଯାଇଛି ତ ସରିଯାଇଛି, ସୋ what? ବାକି ତମର ଯୋଉ ସବୁ ନିୟମ ଅଛି ତାକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର। ମୁଁ ଏତେ ସମୟ ବସିପାରିବିନି, ମୋତେ ଭଲ ଲାଗୁନି।
ତମର ସବୁ ଗଡ଼ବଡ଼ ହେଉଛି, କିଛି ବି ନିୟମ ଅନୁସାରେ ହେଉନି। ତାହେଲେ ନିୟମ ଅନୁସାରେ ବାହା ହେବାକୁ ରାଜି ହେବାରେ ଲାଭ କ'ଣ ଅଛି?
ହୋ ସୁମି, ତମେ କ'ଣ ପାଇଁ ଏମିତି କହୁଛ? ଆରେ ଏଇଟା ଗୋଟେ ଆକ୍ସିଡେଣ୍ଟ, ଯାହା ସବୁ ହେଇଛି ବାଇଚାନ୍ସ ହେଇଛି, ଏମିତି କାହା ସାଙ୍ଗରେ ବି ହେଇପାରେ।
କାହା ସାଙ୍ଗରେ ହୁଏ ମାନେ? ମୋ ପୁଅ ସାଙ୍ଗରେ ହେଉଛି। ମୁଁ ତା ମା, ମତେ କଷ୍ଟ ହବନି? ଖରାପ ଲାଗିବନି ମତେ?
ସୁମି, ତମକୁ ଆଉ ମୁଁ ବୁଝେଇ ପାରିବିନି। ସାନମା, ଆଉ ଡେରି କରନି, ଆରମ୍ଭ କର।
ଠିକରେ ନିୟମ ମାନି ହେଲାନି, ଆଉ କିଛି ଉପାୟ ନାହିଁ। ସେଇଥିପାଇଁ ଏମିତି ବିନା ନିୟମରେ କନ୍ୟାଖିଆ କରିବା ପାଇଁ ରାଜି ହେଇଗଲେ। ସମସ୍ତଙ୍କ ମନ ଖରାପ ହେଇଗଲା। ମା, ତୁ ଏମିତି କଣ ପାଇଁ କରୁଛୁ, କଣ ପାଇଁ?
ଟାଣା ଆସିଗଲା ଆସିଗଲା, ଗରମ ଗରମ ଖାଇବା ଆସିଗଲା, ଟେନସନ ନାହିଁ, ଆସିଗଲା ଖାଇବା।
ଖୁଡ଼ି, ୟାକୁ ନିଅ, ସେଇଠି ରଖି।
ଇଏ ଏଇଟା ପୁଣି କଣ?
ରସମଲେଇ ମୋ ପାଖରେ ଥିଲା।
ଏଇଟା ଯଦି ରସମଲେଇ, ତାହେଲେ ଏଇଟା ପୁଣି କଣ?
ମା, ଇଏ କଣ? ମନ୍ଦିରରୁ ଆସିଥିବା ଭୋଗ ବାଟିଟା ଏଥିରେ କଣ ପାଇଁ ନାହିଁ?
ଏଇଠି ତ ଥିଲା ମା, କେଜାଣି କୁଆଡେ ଗଲା।
ଏତେ ସାହସ ତୋର, ତୁ ଶୈଳ ମାକୁ ପ୍ରଶ୍ନ କରୁଛୁ? ତମମାନେ କଣ ଜାଣିନ, ପ୍ରସାଦ ନ ଖାଇ ମୁଁ ପାଣି ବି ସ୍ପର୍ଶ କରେନି। ଏତେ ବଡ ଭୁଲ ହେଲା କେମିତି? କେମିତି ହେଲା ଏତେ ବଡ ଭୁଲ?
ଆରେ ଗୋଟେ ଦୃଷ୍ଟିରୁ ଦେଖିଲେ ତ ଭଲ ହେଲା ନା, ସେ ପ୍ରସାଦ ଖାଇ କନ୍ୟା ଖିଆଟା ଆରମ୍ଭ କଲା। ଓହୋ, ଆମେ ସମସ୍ତେ କେତେ ବ୍ୟସ୍ତ ହଉଥିଲୁ। ଯାହା ହଉ, ଏ ପ୍ରୋବ୍ଲେମଟା ଏବେ ସଲ୍ଭ ହେଇଗଲା ନା କଣ?
କଥା କଣ କି ଭାଇ, ମା ଚାହୁଁଛନ୍ତି ସବୁ କଥା ନିୟମ ଅନୁସାରେ ହଉ।
ଜୟ ମା।
ସେଇଥିପାଇଁ ଶୈଳର ପ୍ରସାଦ କିନା ପାର୍ବତୀ ଥାଳିକୁ ଚାଲି ଆସିଲା। ସବୁ କିଛି ସେଇ ମାର ଲୀଳା।
ଶୁଣିଲ ନା ବାବା ମାଙ୍କ କଥା? ଏବେ ତ ସମସ୍ତେ ଏଇ ଝିଅଟାକୁ ନେଇ ଡେଉଛନ୍ତି, କିନ୍ତୁ ମୁଁ ଦିନ ସାରା ଖାଇନି, ଉପାସ ରହିବି, ଏ ଚିନ୍ତା କାହାର ବି ନାହିଁ। ମୋ ବିଷୟରେ ତ କେହି ବି ଏଠି ଚିନ୍ତା କରୁନାହାନ୍ତି।
ଶୈଳ, ମାଟା ପରା, ତୁ ଟିକେ ଶାନ୍ତ ହ, ଏଠି ଜମା ସିନ୍ କ୍ରିଏଟ୍ କରନା।
ସତରେ ଶୈଳ ମା ତ ଦେବୀଙ୍କ ଅବତାର, ସେଇଥିପାଇଁ ବୋଧେ ମୋ କନ୍ୟାଖିଆଟା ହେଇପାରିଲା।
ପାର୍ବତୀ ରହ, ମୁଁ ତତେ ମୋ ହାତରେ ଖୁଆଇଦେବି। ଭାଗ୍ୟଶ୍ରୀ, ଚାମଚଟା ଦେଲୁ। ନେ। ଶିବ, ତୁ ବି ଖା।
ଜେଜେମା, ମାନେ ପାର୍ବତୀ ତ ଖାଇଲେ, ମୁଁ କ'ଣ ପାଇଁ ଖାଇବି?
ଏ ଶିବ, ତୁ ମତେ ପ୍ରମିସ କରିଥିଲୁ ଆମ କଥା ମାନିବୁ, ଏବେ ସେସବୁ ଚଳିବନି, ଖା।
ଶିବ, ତୁ ଜମା ଆଉ ହଇରାଣ କରନା, ଖାଇଦେ, ନହେଲେ ମୁଁ କବିତା ଶୁଣେଇବି। ହଁ
ନେ। ଭାଇ, ଆପଣ ଏବେ ଏମାନଙ୍କୁ ଆଶୀର୍ବାଦ ଦିଅନ୍ତୁ।
ହଁ ଯାଉଛି। ଦେଖି। ଆରେ ଶଙ୍ଖ ହୁଳହୁଳି ଟିକେ ଦିଅ।
ଏତେ ସବୁ ଘଟଣା ଘଟିଗଲା ଆଉ ତମେ ମତେ ଏବେ ହିଁ କହୁଛ, କଣ ପାଇଁ ଆଗରୁ କହିଲନି?
ଆରେ ବାବା, ମୁଁ ତାଙ୍କୁ କେମିତି କହିଥାନ୍ତି? ଘରେ ବାହାଘର ପରିକା ଗୋଟେ ଶୁଭ କାମ ଚାଲିଛି, ଆଉ ଏଇଭଳି ଆଟମୋସ୍ଫିୟରରେ ଘରେ ପାଟିତୁଣ୍ଡ ଝଗଡ଼ା କରିବାଟା କଣ ଠିକ ହବ? କହିଲେ କିଛି ଲାଭ ବି ତ ନାହିଁ।
ଆରେ ବାବା, ଲାଭ କ୍ଷତି ବିଷୟରେ ତମେ ପରେ କହିବ। ତମର ସେଠି ଅବଜେକ୍ସନ କରିବାର ଥିଲା ନାଇଁ ମତେ କୁହ? ପାର୍ବତୀ ଗୋଟେ ଛୋଟିଆ ଝିଅ, ସିଏ କଣ ପାଇଁ ଏତେ ବଡ଼ ପରୀକ୍ଷା ଦବ? ସେମିତି କି ଭୁଲ କରିଦେଇ ଯେ ତାକୁ ପରୀକ୍ଷା ଦେବାକୁ ପଡ଼ିବ?
ତମକୁ କଣ ଲାଗୁଛି ମୁଁ କଣ କିଛି ବୁଝିପାରୁନି? ମୁଁ ସବୁ ବୁଝୁଛି, କିନ୍ତୁ ପ୍ରକୃତ କଥା ହେଲା ସବୁବେଳେ ଏମିତି ଅବଜେକ୍ସନ କଲେ କିଛି ବି ଲାଭ ମିଳିବନି। ଦେଖ, ମୁଁ ଶିବକୁ ଗୋଟେ କଥା ସବୁବେଳେ କୁହେ, ଆଉ ତମକୁ ବି କହୁଛି, ମୁଣ୍ଡ ଟିକେ ଥଣ୍ଡା ରଖ। ଏମିତିରେ ପାର୍ବତୀର ବୟସ କମ୍ ହେଇପାରେ, କିନ୍ତୁ ତା ବୁଦ୍ଧି ନୁହଁ। ମୁଁ ଜାଣିଛି ସେ ସବୁ କିଛି ସମ୍ଭାଳି ନବ। ଆରେ ତମେ କଣ ପାଇଁ ଚିନ୍ତା କରୁଛ? ଆମେମାନେ ସବୁ ପାର୍ବତୀ ସାଙ୍ଗରେ ଅଛୁ ନା।
ସାଙ୍ଗରେ ରହି କିଛି ଲାଭ ନାହିଁ ଭାଗ୍ୟ। ମୁଁ ମୋ ଭଉଣୀକୁ ଭଲ ଭାବରେ ଜାଣିଛି, ସେ ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ବି ଚାହେଁନି। ମୁଁ ବୁଝିସାରିଛି।
ଥାଉ ଥାଉ, ବାସ୍ ବହୁତ ହେଇଗଲା। ମାକୁ ନେଇ ଆମ ଭିତରେ ଝଗଡ଼ା ଚାଲିଥିଲେ ସେଟା ଆଉ କେବେ ବି ସରିବନି।
ଏମିତି ଯୋଡ଼ି ଦୁନିଆରେ ଆଉ କିଏ ଥିବେ କି ନାହିଁ କେଜାଣି।
ଅଛନ୍ତି, ଆଉ ତାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି।
କିଏ?
ସେମାନେ ବି ଆମ ପରିକା। ତାଙ୍କ ଦି ଜଣଙ୍କ ଭିତରେ ବହୁତ ଫରକ ଅଛି, କିନ୍ତୁ ସେମାନଙ୍କ ଯୋଡ଼ି ଖୁବ୍ ସୁନ୍ଦର।
ତମେ କାହା କଥା କହୁଛ?
ଆରେ ମୁଁ ଆମ ଅମ୍ବର ଆଉ ଧାରା କଥା କହୁଛି। ସେମାନେ ଆସନ୍ତା ଅକ୍ଟୋବର 3 ତାରିଖରୁ ଆସୁଛନ୍ତି।
ଆଚ୍ଛା, ଜି ସାର୍ଥକର ଯୋଉ ନୂଆ ସିରିଏଲ ସାଥିରେ, ତମେ ତା କଥା କହୁନ ତ?
ମୁଁ ଜାଣିଛି ଆପଣ ବହୁତ ବ୍ୟସ୍ତ ରୁହନ୍ତି, କିନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 8ଟାରେ ଆପଣ ସମୟ ଟିକେ କାଢ଼ିବେ, କାହିଁକି ନା ଏକ ନୂଆ ପରିବାର ଆମ ସାଙ୍ଗରେ ଯୋଡ଼ି ହେବାକୁ ଯାଉଛି।
ଓକେ। ପାର୍ବତୀ, ମୁଁ ସନ୍ଧ୍ୟା ସୁଦ୍ଧା ଫେରି ଆସିବି, ହେଲା? ଯେମିତି ଓଭର ସ୍ମାର୍ଟ କାମ କିଛି ବି ନ କର, ଆରାମସେ ରହିବ। ଆଉ ମୁଁ ଫେରିବା ଭିତରେ କିଛି ଯେମିତି ଗୋଳମାଳ କାମ ନ କର, ଓକେ?
ହଁ, କିଛି ବି କରିବିନି।
ଚାଲିଲି।
ମାଲୋ ମା, ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବ। ବାପରେ, ଏ ଘରେ କେତେ ସବୁ ଜିନିଷ! ସତରେ ମୁଁ ତ ଏମିତି ଜିନିଷ ମୋ ଆଖିରେ କେବେ ବି ଦେଖିନି। ବଡ଼ ଘର ଲୋକଙ୍କ କଥା କିଛି ଅଲଗା। ବଢିଆ ହେଇଛି। ଆରେ ଇଏ ତ ପୁରା କଳସୀ ଭଳିଆ ଦେଖାଯାଉଛି। ବଢିଆ ଲାଗୁଛି, ହାଲକା ବି ଅଛି। ମୁଁ ଏଇଥିରେ ସବୁଦିନ ପାଣି ଆଣି ଡାକ୍ତର ବାବୁଙ୍କୁ ପିଇବି। ହେଇ ଦେଖ, ଏଇ ଡାକ୍ତର ବାବୁ ବି ନା ସବୁ ଜିନିଷ କେମିତି ଅସଜଡ଼ା କରି ରଖିଛନ୍ତି। ସଜାଡ଼ିକି ରଖିଲେ ହୁଅନ୍ତାନି? ଆରେ ଏଇଟା ତ କଣ ସେଟା, କଣ ସେଟା? ହଁ, ଏଇଟା ତ ହଉଛି ବତି। ଏଇ ଆଲୁଅ ଜଳିଲା। ଭାରି ବଢିଆ ଲାଗୁଛି।
ଆଉ କିଛି ସମୟ ପରେ ସନ୍ଧ୍ୟା ଆଳତି ଆରମ୍ଭ ହେବ, ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ଏଇ ତ ପାର୍ବତୀ ବି ଆସିଗଲା। ତୁ ସନ୍ଧ୍ୟା ଆଳତି ପାଇଁ ପ୍ରସ୍ତୁତ ଅଛୁ ନା?
ହଁ ମା।
ସବୁ କଥା ଭଲରେ ଭଲରେ ବୁଝିନେ। ଯେ ପର୍ଯ୍ୟନ୍ତ ଦୀପ ଆପେ ଆପେ ନ ଲିଭିଛି, ତୋ ଦୁଇ ହାତରେ ଦିଟି ଦୀପ ଧରି ତତେ ଆଳତି କରିବାକୁ ହବ। ଆଳତି ମଝିରୁ ତୁ ଯେମିତି ଅଟକି ନ ଯାଉ, ଇଏ ହିଁ ହଉଛି ତୋ ପରୀକ୍ଷା।
ପାର୍ବତୀକୁ ଦି ହାତରେ ଦିଟା ଦୀପ ଧରି ଆଳତି କରିବାକୁ ପଡିବ। ଏଇ ପରୀକ୍ଷାଟା ଟିକେ କଷ୍ଟ ହେଇଯାଉନି?
ତୁ ଏ କ'ଣ କହୁଛୁ ଭାଗ୍ୟଶ୍ରୀ? ଆମ ଘରର ପୂଜାରେ ବୋହୂମାନେ ଦି ହାତରେ ଦୀପ ଧରି ଆଳତି କରନ୍ତି, ଏଇଟା ତ ନିୟମ ଅଛି ନା? ନିୟମ ବାହାରେ ତ ସେ କିଛି କହିନାହାନ୍ତି।
ବଡ଼ ଅପା, ସେ ବହୁତ ଛୋଟ ଝିଅଟା, ମୁଁ ସେଇଥିପାଇଁ କହିଲି।
ଏଥିରେ ଛୋଟ ବଡ଼ କ'ଣ ଅଛି? ନିୟମ ତ ସମସ୍ତଙ୍କ ପାଇଁ ସମାନ ନା?
ବାବା ମାଙ୍କୁ ଦୀପ ଜାଳିବାକୁ ଦେଲେନି କଣ ପାଇଁ?
ଏ ଦୀପକୁ ନେଇ ଏମାନେ ଏତେ ବ୍ୟସ୍ତ ଜଣା ପଡୁଛନ୍ତି କଣ ପାଇଁ?
ମା ଦେଖ, ମୁଁ ଯେମିତି ଶୈଳ ମାଙ୍କର ଏ ପରୀକ୍ଷାରେ ସଫଳ ହେଇପାରିବି।
ଆଉ କିଛି ସମୟ ଭିତରେ ନିଆଁରେ ଏ ଦୀପ ଦିଟା ବହୁତ ତାତିଯିବ। ମୁଁ ବି ଦେଖିବି ସେତେବେଳେ ତୁ ୟାକୁ କେମିତି ଧରିକି ରଖିବୁ।
ପୁଣି ତମେ?
ଆରେ କଣ କହୁଛୁ ତୁ? ତା ଦେହ ଖରାପ ହେଲାଣି ନା କଣ?
କୌଣସି ସାଧାରଣ ମଣିଷ ପାଇଁ ଏତେ ସମୟ ଧରି ଗରମ ଦୀପ ଧରିକି ରହିବା ସମ୍ଭବ ନୁହେଁ। ତାହେଲେ ଏତେ ସମୟ ଧରି ତୁ ଏ ଦୀପକୁ କେମିତି ଧରିପାରୁଛୁ ପାର୍ବତୀ? ଓ, ସହିବାକୁ ଚେଷ୍ଟା କରୁଛୁ, ଏଇଆ ତ? ଠିକ ଅଛି, କିନ୍ତୁ ଏଥିରେ ତୁ ଜଳି ପୋଡ଼ି ଛାରଖାର ହେଇଯିବୁ ପାର୍ବତୀ। ଏ ଘରେ ଆଜି ତୋର ହଉଛି ଶେଷ ଦିନ। କାଲି ବାହାଘର ବେଦୀରେ ଶିବ ସାଙ୍ଗରେ ତୁ କେବେ ବି ବସିପାରିବୁନି ପାର୍ବତୀ।
ଇଏ କ'ଣ? ଇଏ ଏମିତି କାନ୍ଦୁଛି କ'ଣ ପାଇଁ?
ପାର୍ବତୀ କହ, ଆରେ କଣ ହଉଛି ଆମକୁ କହ। ପାର୍ବତୀ କହ।
ପାର୍ବତୀ, ତମକୁ ଦେଖିଲେ ଲାଗୁଛି ତମର କଣ ଗୋଟେ ହଉଛି। ତମେ ଆମକୁ କହୁନ କଣ ପାଇଁ?
ନାଇଁ ନାଇଁ, ମୋର କିଛି ହେଇନି, କିଛି ବି ହେଇନି, ମୋର ଏକଦମ ଠିକ ଅଛି, ଠିକ ଅଛି ମୁଁ।
କିଛି ହଉନି ମାନେ? ଆରେ ଆମେ ସମସ୍ତେ ଦେଖିପାରୁଛୁ ତୁ କାନ୍ଦୁଛୁ, କହ କଣ ହେଇଛି, ଖୋଲିକି କହ ପାର୍ବତୀ, କଣ ହେଇଛି କହ।
ପାର୍ବତୀ, ତମ ହାତ ପୋଡୁଛି ନା? ଏ ପାର୍ବତୀ ଏଠି ପଡ଼ିଯିବନି ତ? ଇଏ ମରିବ ନା ବଞ୍ଚିବ? ଏତେ ସମୟ ହେଲା ସେ କେମିତି ଧରିଛି ସେ ଦୀପ? ଭଗବାନ!
ସାମାନ୍ୟ ଆଳତି କରୁଛି, କିନ୍ତୁ ଇଏ ଏମିତି କାହିଁକି ହଉଛି? ଶ୍ରଦ୍ଧା, କଣ ହେଇଛି ତାର?
ରୁହ ମା, ମୁଁ ଦେଖୁଛି। ପାର୍ବତୀ, ତୋର କଣ ହଉଛି ଟିକେ ଖୋଲିକି କହ ପ୍ଲିଜ।
ଶୈଳ ମା ମୋ ଉପରେ ଭରସା କରି ମୋତେ ଏ କାମ ଦେଇଛନ୍ତି। ମୁଁ ତାଙ୍କ ସମ୍ମାନ ତଳେ ପକେଇ ପାରିବିନି। ଏ ଆଳତି ମୋତେ କରିବାକୁ ହିଁ ପଡ଼ିବ।
ହଉ, ଆଉ ଆଳତି କରିବା ଦରକାର ନାହିଁ ପାର୍ବତୀ, ରହିଯା ଏବେ ତ, ରହିଯା, ରହ।
ନାଇଁ, ମୁଁ ଆଳତି ପୁରା କରିବି। ମୁଁ ପାରିବି ଜେଜେମା, ମୁଁ ପାରିବି।
ଆରେ କି ଅଜବ କଥା, ଆମେ ସମସ୍ତେ ଦେଖିପାରୁଛୁ ତତେ କଷ୍ଟ ହଉଛି, ତାପରେ ବି ତୁ କହୁଛୁ ତୁ ଆଳତି କରିବୁ? ପାର୍ବତୀ।
ଶୁଣ ପାର୍ବତୀ, ତୁ ଚାହିଁଲେ ଏଇ ମୁହୂର୍ତ୍ତରେ ଆଳତି ବନ୍ଦ କରିଦେଇପାରୁ, କିନ୍ତୁ ଭୁଲି ଯିବୁନି ଯେ ଦୀପ ଆପେ ଆପେ ଲିଭିବା ପୂର୍ବରୁ ତୁ ଯଦି ଆଳତି ବନ୍ଦ କରିଦଉ, ତାହେଲେ ମାଙ୍କ ଆଳତି ସମ୍ପୂର୍ଣ୍ଣ ହବନି। କ'ଣ କରିବୁ ତୁ ନିଜେ ଭାବିନେ।
ତୋ ହାତଟା ଜୋରେ ପୋଡୁଥିବ।
ନାଇଁ ଶ୍ରଦ୍ଧା ଦିଦି, ଏକଦମ ଠିକ ଅଛି।
ଠିକ ଅଛି ମାନେ କଣ? କ୍ଲିୟରଲି ଦେଖାଯାଉଛି ତୋ ହାତଟା କେତେ ଜୋର ସେ ପୋଡିଯାଇଛି, ଅଥଚ ତୁ କହୁଛୁ ଠିକ ଅଛି ବୋଲି।
ନା, ମୋଟେ ନୁହଁ। ଆଜି ଯାହା କିଛି ବି ହେଲା ଆମେମାନେ ତାକୁ କେହି ବି ଆକ୍ସେପ୍ଟ କରିପାରିବୁନି। ଆରେ ଏମିତି କି ଆଳତି ହେଲା ଯୋଉଥିପାଇଁ ପାର୍ବତୀର ହାତ ଏତେ ଜୋରେ ଜଳିଗଲା? ଆଚ୍ଛା ମତେ ସମସ୍ତେ କୁହ, ତମମାନଙ୍କୁ କଣ କିଛି ବି ଲାଗୁନି? ମାନେ ଯାହା ସବୁ ଘଟଣା ଘଟୁଛି ସେ ସବୁ ନର୍ମାଲ ନୁହେଁ ବୋଲି କଣ କାହାକୁ ଲାଗୁନି?
ବିଶ୍ୱାସ କର ସାନ ଖୁଡି, ମୁଁ ତ କିଛି ବି ବୁଝିପାରୁନି। ପାର୍ବତୀର ଅବସ୍ଥା ଦେଖି ମୋ ମୁଣ୍ଡ ତ କିଛି ବି କାମ କରୁନି।
ହଁ, ନର୍ମାଲ ତ କିଛି ବି ନୁହଁ। ମତେ ତ ଲାଗୁଛି ଶୈଳ ଆଉ ତା ବାବା ଏମାନଙ୍କ ପ୍ଲାନରେ ଏସବୁ ହେଇଛି।
ନା, ଏବେ ଆଉ ସହି ହବନି। ଏସବୁକୁ ଏବେ ହିଁ ଅଟକେଇବାକୁ ପଡିବ। ମତେ କିଛି କରିବା ପାଇଁ ପଡିବ।
ସାନ ଖୁଡ଼ି, ତମେ କୁଆଡ଼େ ଯାଉଛ? ରୁହ, ମୋର କିଛି ବି ହେଇନି, ଖାଲି ହାତ ଦିଟା ଟିକେ ପୋଡ଼ି ଯାଇଛି। ତମେ ଆଦୌ ଚିନ୍ତା କରନି।
ଚୁପ୍ କର। ତୋ ହାତ ପୋଡ଼ି ଯାଉଥିଲା ବୋଲି ତୁ କାହାକୁ କିଛି କହିଲୁନି କଣ ପାଇଁ? ସବୁ ସହି ଆଳତି କରିବା କଣ ଦରକାର ଥିଲା? ତୋ ଜୀବନଟା ବଡ ନା ଆଳତି କରିବାଟା ବଡ?
ରହ ରହ, ମୁଁ ଟିକେ ଥଣ୍ଡା ପାଣି ନେଇ ଆସୁଛି, ସେଥିରେ ତୋ ହାତ ବୁଡେଇ ଦେଲେ ତତେ ଟିକେ ଆରାମ ଲାଗିବ।
ରୁହ ସାନମା, ମୁଁ ନେଇ ଆସୁଛି। ଶ୍ରଦ୍ଧା, ଯା ମା, କୋଉଠି ମେଡିସିନ ଥିବ ଟିକେ ନେଇ ଆସିବୁ।
ପାର୍ବତୀ, ଏକା କଣ ଏମିତି ବସିଛ? ରୁମରେ ତ କେହି ନାହାନ୍ତି, ତମେ ଏକା କାହିଁକି ବସିଛ?
ଡାକ୍ତର ବାବୁ, ମୁଁ ମାନେ।
କଣ ମାନେ ମୁଁ? ଆରେ କଣ ହେଲା କୁହ, ଏକା କାହିଁ ବସିଥିଲ? ତା ଛଡ଼ା ଅନ୍ୟମାନେ କାହାନ୍ତି?
ହେ ମା, ଡାକ୍ତର ବାବୁ ଯଦି ମୋ ହାତ ଦେଖିଦେବେ ତାହେଲେ ବହୁତ ଗାଳି ଦେବେ। ମୁଁ ଏବେ କ'ଣ କରିବି?
ପାର୍ବତୀ, କଣ ହେଇଛି? ତମେ ହାତ ଏମିତି ପଛରେ ଲୁଚେଇଛ କଣ ପାଇଁ?
ନାଇଁ ନାଇଁ, କିଛି ନାହିଁ, କିଛି ବି ନାହିଁ।
ନା, ନିଶ୍ଚୟ କିଛି ଗୋଟେ ହେଇଛି। ବଦମାସି କରିଛ, କରିଛ, କରିଛ ତ ବଦମାସି। ଆଉ କୁହ କଣ ହେଇଛି କୁହ। ହାତ କାହିଁ ପଛକୁ ଲୁଚଉଛ? ଦେଖାଅ, ହାତ ଦେଖାଅ।
ନାଇଁ ନାଇଁ ଡାକ୍ତର ବାବୁ, ମୋ ଉପରେ ବିଶ୍ୱାସ କରନ୍ତୁ, ହାତରେ କିଛି ବି ନାହିଁ।
ଆଚ୍ଛା କଥା, ଯଦି କିଛି ନାହିଁ ତାହେଲେ ହାତ ଦେଖେଇବାର ପ୍ରୋବ୍ଲେମ କ'ଣ? ଦେଖେଇବନି ତ? ହାତ ଦେଖେଇବନି ତ? ତାହେଲେ ମୁଁ ଆଣିଥିବା ଏ ଚୁଡ଼ିକୁ ଆଉ କାହାକୁ ଦେଇଦବା। ଆଉ
ଚୁଡ଼ି? ଡାକ୍ତର ବାବୁ, ଏ ଚୁଡ଼ି ମୋ ପାଇଁ?
ଅଫକୋର୍ସ ତମ ପାଇଁ, ଆଉ କାହା ପାଇଁ ଆଣିବି? ହଉ, ହାତ ଦେଖ, ମୁଁ ନିଜେ ତୁମକୁ ପିନ୍ଧେଇଦେବି। ହାତ ଦେଖ।
ନାଇଁ ନାଇଁ ଡାକ୍ତର ବାବୁ, ଥାଉ, ମୁଁ ପରେ ପିନ୍ଧିବି।
ପରେ ନୁହଁ, ଏବେ ହାତ ଦେଖାଅ, ମୁଁ ନିଜେ ପିନ୍ଧେଇଦେବି। ଦେଖାଅ, ହାତ ଦେଖାଅ।
ନାଇଁ ଥାଉ, ମୁଁ ପରେ ପିନ୍ଧିବି।
ଆରେ ଏଥିରେ ପ୍ରୋବ୍ଲେମ କ'ଣ? ପାର୍ବତୀ, ହାତ ଦେଖାଅ, ଦେଖାଅ କହୁଛି। ଆରେ ହାତ ଦେଖାଅ।